ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ସୁନାପୁର ପଞ୍ଚାୟତ ନିକଟ ଫରୱେଠାରେ ଜନସାଧାରଣ ଓ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା କମାଣ୍ଡର ସହ 3600 ଦେଶୀ ମଦ ପାଉଚ୍ ଜବତ କରିଥିଲେ। ଏହାର ଉଚିତ ପଦକ୍ଷେପ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଓ ଅବକାରୀ ବିଭାଗର ଅଧିକାରୀଙ୍କ ନିକଟରେ ଦାବି କରିଥିଲେ। ସୂଚନା ଅନୁସାରେ, ଆଜି ସକାଳ 7:30 ସମୟରେ ବିନପୁର ମଦ ଭାଟିରୁ ଏକ କମାଣ୍ଡର ଦ୍ୱାରା 3600 ଦେଶୀ ମଦ ପାଉଚ୍ ଭର୍ତ୍ତି ହୋଇ ନିକଟସ୍ଥ ଖଇରା ଭାଟିକୁ ଯାଉଥିଲା। ଏହି ସମୟରେ ସୁନାପୁର ପାଖରେ କିଛି ଲୋକ ଗାଡ଼ିରେ ମଦ ଯାଉଥିବାର ଦେଖି ଗାଡ଼ିକୁ ଅଟକାଇଥିଲେ ଓ ଏସ୍ଏଚ୍ଜି ମହିଳାମାନଙ୍କୁ ଖବର ଦେଇଥିଲେ। କିଛି ମହିଳା ଓ ପୁରୁଷମାନେ ସେଠାରେ ପହଞ୍ଚି ଗାଡ଼ିକୁ ଅଟକାଇ ରଖିଥିଲେ। କିଛି ସମୟ ପରେ ବୋଡେନ ପୋଲିସ ଓ ଅବକାରୀ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଲୋକେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଓ ଅବକାରୀ ବିଭାଗ ଅଧିକାରୀ ପାଖରେ ଦାବି ରଖିଥିଲେ। ପରେ ପୋଲିସ ଓ ଅବକାରୀ ବିଭାଗର ଅଧିକାରୀ ଆଲୋଚନା କରିବା ପରେ ଦେଶୀ ମଦ ପାଉଚ୍ ସହ ଗାଡ଼ିକୁ ବୋଡେନ ଥାନାକୁ ନେଇ ଆଣିଥିଲେ। ବର୍ତ୍ତମାନ ଏହା ଉପରେ ପୋଲିସ ପ୍ରଶାସନ ଓ ଅବକାରୀ ବିଭାଗ ପକ୍ଷରୁ ଦୋଷୀ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ସୁନାପୁର ଗ୍ରାମ ପଞ୍ଚାୟତର ଫୋରେ ରାସ୍ତାରେ ଆମେ ଆଜି ଏକ ଟ୍ରିପ୍ ମଦ ଧରିଛୁଁ। ଗୋଟେ କମାଣ୍ଡରରେ ଗୋଟେ କମାଣ୍ଡର ମଦ ଅଛେ। ତ ଆମେ ଆମର କହିବାର ମତଲବ ହଉଛେ ଯେ ଯେନ୍ ଭାଟିରୁ ମଦ ଆସୁଥିଲା, କେନ୍ ଭାଟିରୁ ମଦ ଆସୁଥିଲା ଆର୍ କେନ୍ ନେକେ ଯାଉଥିଲା, ତାର ଟୋଟାଲ କାଗଜପତ୍ର ଚେଞ୍ଜ ହଉ, ମଦ ଡୁପ୍ଲିକେଟ୍ କି ଓରିଜିନାଲ ତାର ଚେଞ୍ଜ ହଉ, ତାର ଚାଞ୍ଜ ହଉ। ଆରୁ ଇ ଯେନ୍ ଭାଟି ବାଲେ ଯେନ୍ ବାରମ୍ବାର ମଦ ଦଉଛନ୍, ଯେନ୍ ଆଜକାଲ ଆପଣମାନେ ଦେଖନ୍ ଗାଁ ଗାଁକେ ସବୁ ଗାଁତେ ତିନିଟା ଚାରିଟା କୋଠି ମଦ କୋଠି। ଆରେ ତମେ ଯଦି ଭାଟି ବାଲେ ମଦ ଦଉଛ ତ ଏକ୍ସାଇଜ ବାଲେ ସେମାନଙ୍କୁ ଧରିକରି କାହିଁ ଆରେଷ୍ଟ କରିକି ପଠଉଛନ୍? ତ ତମେ ମଦ ଦେବାଟା ବନ୍ଦ କର ଭାଟିନୁ। ତମେ ଯେନ୍ ଭାଟି ଖୋଲିଛ ଭାଟିରେ ମଦ ବିକ, ଆପେଲ ସବୁ ଖୋଲିଛ ଆପେଲ ସବୁର ମଦ ବିକ। ଆର୍ ଯେନ୍ ବୋଡ଼େନ ଖରିଆର ସେନାପାଲି ଯେନ୍ ଏକ୍ସାଇଜ ବାଲେ ଅଛନ୍, ଏମାନେ ଆସିଲେ ଭାଟିରେ କୁକୁଡ଼ା ମାଂସ ଖାଇକିନା ଭାଟିରେ ରହୁଛନ୍। ଆର୍ ଭାଟି ବାଲା ସାଙ୍ଗେ ଯାଇକରି ମଦ କୋଠି ମାନକେ ଯେନ୍ ମାନେ ଯଦି ବାହାରୁ ଟିକେ ମଦ ଆଣିକରି ବିକ୍ରି କରୁଛେ, ସେମାନକେ ରେଡ୍ କରି କରି ସାଙ୍ଗେ ସାଙ୍ଗେ ଆରେଷ୍ଟ କରି କରି ପଠଉଛନ୍। ଇ କିଛି ଦିନ ଆଗେ ଦୁଇଟା ଆଦିବାସୀ ମହିଳା ଗୋଟେ ହାତରନ୍ଧା ମଦ ବିକୁଛେ ବୋଲିକରି ତାକେ ପିଟି ମାରି କରି ବି ତାକେ ଆରେଷ୍ଟ କରିକି ପଠେଇଥିଲେ। ଆଉ ଗୋଟେ ଆମର ସୁନାପୁରର ସର୍ଦାପୁରର ଜଣେ ମହିଳାକେ ବି, ଆଦିବାସୀ ମହିଳା ଗୋଟେ ବି, ତାକେ ବି ଏକ୍ସାଇଜ ବାଲେ ଆରେଷ୍ଟ କରିକି ହାତରନ୍ଧା ମଦ ରାନ୍ଧୁଛ ବୋଲିକରି ଆରେଷ୍ଟ କରିକି ପଠାଲେ। ତ ଏସବୁ କାଁ ଯେ ହଉଛି, ମୋର କହିବା କଥା ହଉଛି ଯଦି ତମେ ମଦ ବିକୁଛ ଭାଟିରେ ବିକ, ନହେଲେ ଆପେଲ ସବୁରେ ବିକ। ଆଉ ବାରମ୍ବାର ଯେନ୍ ଲୋକମାନକେ ନିରୀହ ଆଦିବାସୀ ଗରିବ ଲୋକମାନକେ ତମେ ଯେନ୍ ବାନ୍ଧି ବାନ୍ଧି କରି ଯେନ୍ ଜେଲ୍କେ ପଠେଇ ଦଉଛ, ଏଇଟା କେନ୍ କାନୁନରେ ତମେ ପଠଉଛ? ଆର୍ ଯେନ୍ ଏକ୍ସାଇଜ ବାଲେ ଅଛନ୍, ଦେଖବ ତମେ ଭାଟିର ମଦକେ ଆଜକାଲ ଗାଁ ଗାଁ ଯେନ୍ କୋଠି ମନ ଅଛି ପ୍ରାୟ ଗାଁ ଭାଟି ବାଲେକେ ଛାଡ଼ି ଦଉଛନ୍, ଭାଟିରୁ ଯେନ୍ ମଦ ଆଣୁଛେ ଛାଡ଼ି ଦଉଛେ। ଆର୍ ଯେନ୍ ହାତରନ୍ଧା ମଦ ରାନ୍ଧୁଛେ ତାକେ ସାଙ୍ଗେ ସାଙ୍ଗେ ମନେକର ଏବେ ଦେଖ ଆମର ଏଇଟା ହଉଛି ଆଦିବାସୀ ଏରିଆ, କେନେ ପୂଜା ପେଟକା ଯଦି ଟିକେ ହାତରନ୍ଧା ମଦ ଆଣିଲା କି ହାତରନ୍ଧା ମଦ ଟିକେ ବି ଯଦି ରାନ୍ଧିଲା ବେଲେ ତାକେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକି ପଠେଇଛନ୍। ଆଉ ଏଥିନେ ଭାଟି ବାଲେ ହିଁ ଚାମଚାଗିରି କରୁଛନ୍ ଯେ ଅମକ ଗାଦି ମଦ ରନ୍ଧା ହଉଛି, ଅମକ ଆରେଷ୍ଟ କରାଯାଉ। ତ ଭାଟି ବାଲା ଏକ୍ସାଇଜ ବାଲାକେ ଘିନିଛେ କି ଭାଟି ବାଲା ଏକ୍ସାଇଜ ବାଲାକେ ରଖିଛେ କି ସରକାର ଏକ୍ସାଇଜ ବାଲାକେ ରଖିଛେ, ଇ ତାର ତଦନ୍ତ ପୁରା ହଉ। ଆର୍ ଏଇ ଯେନ୍ ଗାଡ଼ି ଧରିଛୁ ଆମେ କମାଣ୍ଡର, ଗୋଟେ କମାଣ୍ଡର 3000 ପ୍ୟାକେଟ୍ ମଦ ଅଛି, ତ ଏଇ ମଦର ବି ଚାର୍ଜ ହଉ। ଯଦି ତାର ଚାର୍ଜ ନେଇ ହେବା, ସୁପରିଟେଣ୍ଡେଣ୍ଟକେ 3 ଘଣ୍ଟା ହେଲା ମୁଇଁ ଫୋନ୍ କଲି ନା, ନୂଆପଡ଼ା ସୁପରିଟେଣ୍ଡେଣ୍ଟକେ 3 ଘଣ୍ଟା ଫୋନ୍ କଲି ନା, ସିନାପାଲି ଏକ୍ସାଇଜ ବାଲେକେ ଫୋନ୍ କଲି, ଖରିଆର ଏକ୍ସାଇଜ ବାଲେକେ ଫୋନ୍ କଲି, ଆଉ ବୋଡ଼େନ ଏକ୍ସାଇଜ ବାଲେକେ ଫୋନ୍ କଲି। ଏବେ ପର୍ଯ୍ୟନ୍ତ 3 ଘଣ୍ଟା ହେଲା ସେମାନେ ନେଇ ହେବାର। ବାକି ଦିନେ ଭୋରୁ ରାତି 4 ବଜାନୁ ଭାଟିକେ ଢୁକି ଦେଇକରି ଗାଁ ଗାଁକେ ରେଡ୍ କରି ମାରସନ୍। କିନ୍ତୁ ଆଜି ଆମେ ମଦ ଧରିଛୁ ବୋଲିକି 3 ଘଣ୍ଟା ହେଲା ନେଇ ହେବାର। ଏଟାର ପଦକ୍ଷେପ ନିଆଯାଉ, ନହେଲେ ଆଗାମୀକାଲି ଇନେ ଏକା ଏବେ ଘେରଉ ହେବା ଆରୁ ରାସ୍ତା ରୋକ କରାଯିବା।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।